ନୂତନ ଭାବରେ ମନୋନୀତ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ପଦଯାତ୍ରା ସ୍ଥାନୀୟ ଗୋପାଳଜୀଉ ମନ୍ଦିର ପରିସରରୁ ଆରମ୍ଭ ହୋଇ ପ୍ରଧାନପଟଠାରେ ପହଞ୍ଚି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ବିଜୁ ଜନତା ଦଳର ନେତୃବୃନ୍ଦ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ସଭାପତି ଚିତ୍ତରଞ୍ଜନ ପ୍ରଧାନ ସଭାକାର୍ଯ୍ୟକୁ ଆଗେଇ ନେଇଥିଲେ। ଟାଉନ ପ୍ରେସିଡେଣ୍ଟ ସୁଖଦେବ ଭଞ୍ଜ ସ୍ୱାଗତ ଭାଷଣ ଦେବା ସହିତ ସଭା ପରିଚାଳନା କରିଥିଲେ। ପଦଯାତ୍ରାର ଅନ୍ତିମ ଦିବସରେ ପୌରାଧ୍ୟକ୍ଷ ଦେବଗଡ଼ ଶାନ୍ତିମଞ୍ଜରୀ ଦେଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ ପ୍ରଧାନ, ଅଧ୍ୟକ୍ଷ ରିଆମାଳ ବ୍ଲକ ମଧୁସୂଦନ ପ୍ରଧାନ, ଅଧ୍ୟକ୍ଷ ବାରକୋଟ ବ୍ଲକ ପୁଷ୍ପାଞ୍ଜଳି ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପାଞ୍ଜଳି ସାମଲ, ଗୀତାଞ୍ଜଳି ପାଣି, ରାଜେଶ ମହାନାୟକ, ସମରେନ୍ଦ୍ର ଜିତ, ବର୍ଷାରାଣୀ ମୁଣ୍ଡା, ବାସନ୍ତୀ ବେହେରା, ପୌର ପରିଷଦ କାଉନସିଲର ଯତୀନ ନାୟକ, ବାସନ୍ତୀମଣି ମାଝୀ, ପ୍ରମିଳା ବେହେରା, ସଂଯୁକ୍ତ ଆଚାର୍ଯ୍ୟ, ରାଜ୍ୟ ସମ୍ପାଦକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲା ସଭା ଯୁବ ସଭାପତି ପ୍ରତାପ ଦେବ ତଥା ବହୁ କର୍ମୀ ଉପସ୍ଥିତ ଥିଲେ।
ଆଜି କାର୍ଯ୍ୟକ୍ରମ ନେଇ କ'ଣ କହିବେ? କେତେ ଦିନ ଚାଲିଥିଲା, କ'ଣ ସବୁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଗତ 2 ତାରିଖ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ ହେଇଛି। ଏ ଅବସରରେ ଆଜି ଦେବଗଡ଼ ମ୍ୟୁନିସିପାଲିଟି ନଗରରେ ମଧ୍ୟ ପଦଯାତ୍ରା ଆରମ୍ଭ ହେଇଛି ଏବଂ ନଗର ସହିତ ଦେବଗଡ଼ ଜିଲ୍ଲାର ପ୍ରାୟ ସମସ୍ତ ପଞ୍ଚାୟତରୁ କୋଣ ଅନୁକୋଣରୁ ଅନେକ କର୍ମୀ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି। ଆମ ଗହଣରେ ପୁରା ନଗର ପରିକ୍ରମା କରି ଏଠି ପ୍ରଧାନପାଟରେ ଡାକ ବଙ୍ଗଳାରେ ଆମେ ଗୋଟେ ସଭା କାର୍ଯ୍ୟ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯେଉଁ ଜନହିତକର କାର୍ଯ୍ୟଗୁଡ଼ିକ ଅଛି, ତାକୁ ଲିଫଲେଟ୍ ମାଧ୍ୟମରେ ଆମେ ପୁରା ନଗରରେ ବାଣ୍ଟି ବାଣ୍ଟି ଆସିଲୁ। ଲୋକ ସଚେତନ କରିବା ସହିତ ଏ ସଭାସ୍ଥଳରେ ମଧ୍ୟ ଆମର ଯେଉଁ ପଦାଧିକାରୀମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିକି ଆଉ ଥରେ ସଚେତନ କରୁଛନ୍ତି। ଏ ଅବସରରେ ଆପଣମାନେ ନିଶ୍ଚୟ ଦେଖୁଥିବେ, ପ୍ରାୟ 1500 ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ନିଶ୍ଚିତ ମାତ୍ରାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଗାମୀ ଦିନରେ ବିଜୁ ଜନତା ଦଳ ଦେବଗଡ଼ ଜିଲ୍ଲାରେ ବହୁତ ଭଲ ଫଳାଫଳ ଦେବ। 100% ଆପଣଙ୍କର ବିଧାୟକ ସହିତ ସାଂସଦ ପ୍ରାର୍ଥୀକୁ ଆମେ ଜିତେଇ ପାରେ 100% ଚେଷ୍ଟା କରିବୁ, ଏହି ଅଭିଳାଷ ରଖୁଛୁ ଏବଂ ସମସ୍ତ ଭାଇମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜିରୁ କାର୍ଯ୍ୟକ୍ରମ ବନ୍ଦ ହେବନି, କେବଳ 12 ତାରିଖ ସରିଯିବ କଥା ନୁହଁ, ଆଗାମୀ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିବ। ଏକଥା ମୁଁ ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କର ସମ୍ବାଦପତ୍ର ତଥା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆଉ ଟିକେ ସଚେତନ କରିବା ପାଇଁ ଚାହେଁ। ୟାକୁ ଟିକେ ସୁଦୂର ପ୍ରସାରୀ କରିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ ରଖୁଛି। 100% ଫଳାଫଳ ପଜିଟିଭ୍ ହେବ ଏ ଆଶା ପୋଷଣ କରୁଛି। ଧନ୍ୟବାଦ। ବିଜୁ ଜନତା ଦଳ ସମସ୍ତ କାର୍ଯ୍ୟକର୍ତ୍ତା, ପଞ୍ଚାୟତ ମ୍ୟୁନିସିପାଲିଟିର ସମସ୍ତ କର୍ମୀଗଣ, ଆଦରଣୀୟ ମା ତଥା ଭଉଣୀମାନେ, ମୋର ଅନ୍ତରର ଭାଇମାନେ, ସମସ୍ତଙ୍କୁ ଏ ଅବସରରେ ଧନ୍ୟବାଦ ଦେଉଛି, ନମସ୍କାର କରୁଛି। ନିଶ୍ଚିତ ମାତ୍ରାରେ ମା ମାନେ ଧୈର୍ଯ୍ୟଚ୍ୟୁତ ହେବେନି ମୁଁ ଆଶା କରୁଛି। ଆଜି ଲମ୍ବା ସମୟ ଏ ସଭା ହବନି, ଏ ଧରି ନିଅନ୍ତୁ। ମୋର ବକ୍ତବ୍ୟ ଚୁମକରେ ଦେବା ପାଇଁ ଚେଷ୍ଟା କରିବି। ନିଶ୍ଚିତ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ଗୋଟେ ଗୁରୁ ଦାୟିତ୍ୱ ମୋତେ ଦେଇଥିବାରୁ। ଆପଣ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ଠିକ ଭାବରେ ଆଜି ଗୋପାଳଜୀ ମନ୍ଦିର ପାଖରୁ ଆରମ୍ଭ କରି ଏଇ ଜାଗାକୁ ପହଞ୍ଚେଇଥିବାରୁ ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ନିଶ୍ଚିତ।
ତାଳି ମାରନ୍ତୁ, ହୁଳହୁଳି ଦିଅନ୍ତୁ। ବର୍ତ୍ତମାନ ନୂତନ ଭାବେ ଦେବଗଡ଼ ଜିଲ୍ଲାର ଦାୟିତ୍ୱ ନେଇଥିବା ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନ ମହୋଦୟଙ୍କୁ ବର୍ତ୍ତମାନ ସମ୍ମାନିତ କରିବେ ଆମ ଦେବଗଡ଼ ପୌର ଅଧ୍ୟକ୍ଷା ଆମର ଗୁରୁମା ଶାନ୍ତି ମଞ୍ଜୁରୀ ଦେଇଙ୍କୁ ଅନୁରୋଧ କରିବି, ସେ ଷ୍ଟେଜ ଉପରକୁ ଆସି ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ ଜଣାଇବେ। ଟିକେ ମା ମାନଙ୍କୁ କହିବି, ଜୋରଦାର ହୁଳହୁଳି ହଉ, କରତାଳି ହଉ। ଧନ୍ୟବାଦ ମାଉସୀ।
ଇଆଡ଼େ ଦେଖ ସୁକୁକା।
ଧନ୍ୟବାଦ। ଯାଇକି ଆପଣ ନିଜ ନିଜ ଜାଗାରେ ବସନ୍ତୁ।
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।